ଯଖପୁରାଠାରେ ତୁରନ୍ତ ଏଟିଏମ୍ କାଉଣ୍ଟର ଖୋଲିବାକୁ ୟୁକୋ ବ୍ୟାଙ୍କ ଶାଖା ମ୍ୟାନେଜରକୁ ସ୍ଥାନୀୟ ଲୋକଙ୍କ ଦାବି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଉପକଣ୍ଠରେ ଯଖପୁରାଠାରେ ଥିବା ୟୁକୋ ବ୍ୟାଙ୍କ ଶାଖାର ଏଟିଏମ୍ କାଉଣ୍ଟର ନଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏଠାରେ ତୁରନ୍ତ ଏଟିଏମ୍ କାଉଣ୍ଟର ଖୋଲିବା ପାଇଁ ସ୍ଥାନୀୟ ଅଞ୍ଚଳର ଗ୍ରାହକମାନେ ଶାଖା ପରିଚାଳକଙ୍କୁ ଭେଟି ଦାବି ଜଣାଇଛନ୍ତି। ବାରମ୍ବାର ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଜଣାଉଥିଲେ ମଧ୍ୟ ଏହା ଏଯାଏଁ କାର୍ଯ୍ୟକ୍ରମ ହେଉନଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି।
ଭାଇ, ଟିକେ ନାଁ କହିଲେ।
ମୋ ନାଁ ହେଉଛି ଭୀମସେନ ଧଳ। ମୁଁ ଯଖପୁରା ଗ୍ରାମର ବାସିନ୍ଦା। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କହୁଛନ୍ତି ୱାନ୍ ନେସନ୍ ୱାନ୍ କାର୍ଡ଼, ଏଇଟା ଗୋଟେ ନିକଟରେ ଲଞ୍ଚ ହେବ। ତେଣୁ ଏଇଭଳି ସ୍ଥିତିରେ ଆଜି ଯଖପୁରା ଗାଁରେ ଗୋଟେ 1984 ମସିହାରୁ ବ୍ୟାଙ୍କ ସ୍ଥାପିତ ହେଲାଣି, କିନ୍ତୁ ATM ସୁବିଧାଟେ ଉପଲବ୍ଧ ହୋଇପାରିଲା ନାହିଁ। ATM ଯୋଗାଉଛନ୍ତି, କିନ୍ତୁ ଏଠି ଗୋଟେ ATM କାଉଣ୍ଟର ନାହିଁ। ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ATM କାର୍ଡ଼କୁ ହଁ, ଏଠି ଦେଖନ୍ତୁ, ଇଏ ଆଖପାଖରେ କେତେ ଶିଳ୍ପ କଳକାରଖାନା ଗଢ଼ି ଉଠିଲାଣି, ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇଗଲାଣି।
କଳିଙ୍ଗନଗର ଶିଳ୍ପାଞ୍ଚଳ।
ତାପରେ ଯଖପୁରା ଗ୍ରାମକୁ ଛାଡ଼ିଦେଲେ ଆଉ 20ଟି ଗାଁର ଲୋକ ଏଇ ଶାଖା ଉପରେ ନିର୍ଭରଶୀଳ। ଏଠି ଗ୍ରାହକ ସଂଖ୍ୟା ଅଧିକ, ନେଣଦେଣ ଖୁବ୍ ବଢ଼ିଛି 37 ବର୍ଷ ଭିତରେ, ସବୁ ପ୍ରକାର ସୁବିଧା ଉପଲବ୍ଧ ହେଇଛି, କିନ୍ତୁ ବ୍ୟାଙ୍କ ଶାଖା ତରଫରୁ ଯେଉଁ ପ୍ରକାର ସୁବିଧା ସୁଯୋଗ ମିଳିବା କଥା ସେ ଆଜି ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିଲା ନାହିଁ। ବାରମ୍ବାର ରିପିଟେଡ଼ ରିମାଇଣ୍ଡର ଯେତେ ଆମେ ଦେଲେ ବି ତା'ର କୌଣସି ସୁଫଳ ଆମେମାନେ ପାଇପାରୁ ନାହୁଁ।
ସୂଚନାଯୋଗ୍ୟ, 1984 ମସିହାରେ ଯଖପୁରାଠାରେ ଏହି ବ୍ୟାଙ୍କଟି ପ୍ରତିଷ୍ଠା ଲାଭ କରିଥିଲା। ଏହି ବ୍ୟାଙ୍କ ଦୀର୍ଘ 37 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ହେଁ ଅଦ୍ୟାବଧି ବ୍ୟାଙ୍କ ପରିସରରେ ଏଟିଏମ୍ କାଉଣ୍ଟର ଖୋଲୁନଥିବାରୁ ଗ୍ରାହକମାନେ ଟଙ୍କା ଉଠାଣ ପାଇଁ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ରୋଗୀର ଚିକିତ୍ସା କିମ୍ବା କୌଣସି ଜରୁରୀକାଳୀନ ପରିସ୍ଥିତିରେ ଟଙ୍କା ଉଠାଣ ପାଇଁ ପ୍ରାୟ 3ରୁ 4 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିବା ବେଳେ ଏଠି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଏହି ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି।
ନାଁଟା ଟିକେ କହିଲ।
ମୋ ନାଁ ପୁଷ୍ପକାନ୍ତ ନାୟକ, ଆମ ଘର ଯଖପୁରା। ଏଠି ଦୀର୍ଘ 37 ବର୍ଷର ବ୍ୟାଙ୍କ, କିନ୍ତୁ ATM facility ଏଠି ନାହିଁ। ଏଠି ପାନୀୟ ଜଳ ଟିକେ ବ୍ୟାଙ୍କରେ ନାହିଁ, ବସିବା ପାଇଁ ସିଟ୍ ଖଣ୍ଡେ ନାହିଁ। ଏଠି ଦୂର ଦୂରାନ୍ତର 7ଟା 8ଟା ପଞ୍ଚାୟତ ଏଥିରେ ନିର୍ଭର କରୁଛନ୍ତି, କିନ୍ତୁ ATM ସୁବିଧା ନାହିଁ। ରାତି ଅଧରେ ବ୍ୟାଙ୍କରେ ଏଠି ତ ATM ନାହିଁ, ଆମେ ବାଧ୍ୟ ହେଇକି ମେଡ଼ିକାଲ କେସ୍, ଭଲ ମନ୍ଦ କେସ୍ରେ ଆମେ ତେଲିବାଳି ଆଉ ଦାନଗଦି, ଯାଜପୁରରୁ ପଇସା ଉଠିବା ପାଇଁ ଯାଉ ଇଏ କରୁଛୁ। ଏଠି ବହୁତ ହଇରାଣ ହେଉଛୁ। ବ୍ୟାଙ୍କରେ ସେ ଆଖି ଦୃଷ୍ଟିଆ ଫେସିଲିଟି କିଛି ଦେଉନାହାନ୍ତି।
କ'ଣ ଦାବି କରିବେ?
ଆମେ ଆଶା କରୁଛୁ ସେମାନେ ତୁରନ୍ତ ଏଠି ATM ମାସେ 2 ମାସ ଭିତରେ କରନ୍ତୁ, ନଚେତ୍ ଆମେ ଏଠି ବ୍ୟାଙ୍କ ଆଗରେ ଧାରଣା ଦେବୁ।
ଏନେଇ ୟୁକୋ ବ୍ୟାଙ୍କ ମ୍ୟାନେଜରକୁ ସ୍ଥାନୀୟ ଅଞ୍ଚଳର ଲୋକେ ଭେଟିଥିଲେ ଏବଂ ତୁରନ୍ତ ଏଠାରେ ଏଟିଏମ୍ କାଉଣ୍ଟର ନ ଖୋଲିଲେ ଗ୍ରାହକମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ସେପଟେ ଆସନ୍ତା 3 ମାସ ମଧ୍ୟରେ ଏହି ଏଟିଏମ୍ କାଉଣ୍ଟର ଖୋଲିବାକୁ ଚେଷ୍ଟା ଚଳାଇଥିବା ୟୁକୋ ବ୍ୟାଙ୍କ ଶାଖା ମ୍ୟାନେଜର ରଘୁରାମ ପଣ୍ଡା କହିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ବି ତାଙ୍କୁ କହିଥିଲି ଯେ ଆମର ଯଖପୁରାରେ ଗୋଟେ ହେଉ, କିନ୍ତୁ ସେ ଜାଣିବା ପାଇଁ ଚାହୁଁଥିଲେ ଯେ ଲୋକେସନଟା ଯେଉଁଠି ହେବ ଏବଂ ଭଲ ହିଟିଂ ହେଇପାରିବ, ତାର ମାନେ ଗୋଟେ ରିପୋର୍ଟ ଦେବା ପାଇଁ ସେ କହିଛନ୍ତି।
ତାପରେ ସାର୍ କ'ଣ ରହିଛି?
ହଁ, ତାପରେ ଏବେ ଯେହେତୁ ଆପଣଙ୍କର ମାର୍ଚ୍ଚ କ୍ଲୋଜିଂ ଗଲା ଏବଂ ଏଇ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ହେଲା, ତ ପେଣ୍ଡାମିକ୍ ସିଚୁଏସନ୍ ପାଇଁ ଟିକେ ଏବେ ମାନେ ସେଇଟା ଟିକେ ଅଟକିକି ରହିଛି। ତଥାପି ଆମେ ଚାହୁଁଛୁ ଯେ ଏପଟୁ ଆମେ ତାଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇକି ହେଲା ଗୋଟେ ଜାଗା ଲୋକେସନ୍ ପ୍ରାୟ ଆମର ଠିକ୍ ହେଇଯାଇଛି, ତ ସେ ଲୋକେସନ୍ଟା ଆମେ ଅତି ଶୀଘ୍ର ଚାହିଁବୁ ଯେ ସେଇଠି ତାଙ୍କ ତରଫରୁ ଗୋଟେ ମାନେ ATM କାଉଣ୍ଟର ହଉ। ଏବେ ତ ପ୍ରାୟ ଆପଣଙ୍କର ଯେହେତୁ କ୍ୟାସଲେସ୍ ଚାଲିଛି, ତ ମୁଁ ଆଶା କରୁଛି ନିହାତି ମାନେ ୱିଦିନ୍ 3 ମନ୍ଥସ୍ ଭିତରେ ଆମେ ତାଙ୍କୁ ଯୋଗାଯୋଗ କଲା ପରେ ତାଙ୍କୁ ରିକ୍ୱେଷ୍ଟ କରିବା ଯେ ୱିଦିନ୍ 3 ମନ୍ଥସ୍ ଭିତରେ ସେ ତାଙ୍କର ଇନଷ୍ଟଲ୍ କରିବା ପାଇଁ ବ୍ୟବସ୍ଥା କରିବେ।